ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି, ସେଇଟା ରହିଛି ସେ ସମସ୍ତ ଲୋକଙ୍କ ପାଇଁ ଯେଉଁମାନେ ଏବେ ଅନଲାଇନ୍ ପେମେଣ୍ଟ କରିବା ପସନ୍ଦ କରୁଛନ୍ତି। ତ ଏଣିକି ଆପଣମାନେ ମନ ଇଚ୍ଛା କରିପାରିବେ ଡିଜିଟାଲ କାରବାର। ଟ୍ରାଞ୍ଜାକ୍ସନ୍ ଉପରେ ଆଉ କୌଣସି ବି ରୋକ ଲାଗିବାକୁ ଯାଉନି, କୌଣସି ବି ଚାର୍ଜ ଲାଗିବାକୁ ଯାଉନି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେଉଁଭଳି ଆସିଛି ଏ ଖବରଟି, ଚାଲନ୍ତୁ ଜାଣିବା ସେ ବିଷୟରେ ଆଜିର ଭିଡ଼ିଓରେ। କିନ୍ତୁ ଆପଣମାନେ ଯଦି ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳିଆ ମେସେଜ, ଏଭଳିଆ କିଛି ବି ନୋଟିଫିକେସନ୍ ଆସିଲେ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ଆବଶ୍ୟକ, ଆପଣଙ୍କ ଫୋନ୍ରେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା କ'ଣ ରହିଛି ଆଜିର ଖବର। ଦର୍ଶକ ବନ୍ଧୁ, ଏଣିକି ଆପଣମାନେ ମନ ଇଚ୍ଛା କରିପାରିବେ ଡିଜିଟାଲ ଟ୍ରାଞ୍ଜାକ୍ସନ୍, କାହିଁକି ନା ଅନଲାଇନ୍ କାରବାର ଉପରେ ଲାଗୁଥିବା ଚାର୍ଜ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗୁଥିବା ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଚାର୍ଜକୁ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ସବୁଠୁ ବଡ଼ କଥା ହେଉଛି କି ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ କରୁଥିବା ଡିଜିଟାଲ କାରବାର ଉପରେ ଏମଡିଆର୍ ଚାର୍ଜ କିମ୍ବା ଅନ୍ୟ କୌଣସି ଫିସ୍ ଆଦାୟ କରନ୍ତି, ତେବେ ସରକାର ସମ୍ପୃକ୍ତ ବ୍ୟାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ଏଭଳି ଅବସ୍ଥାରେ Central Board of Direct Transaction ପକ୍ଷରୁ ବ୍ୟାଙ୍କମାନଙ୍କ ପାଇଁ ଏକ ସର୍କୁଲାର ଜାରି କରାଯାଇଛି ଏବଂ ସିବିଡିଟିର ଏହି ନୂଆ ନିର୍ଦ୍ଦେଶନାମା ଅନୁସାରେ ଗ୍ରାହକଙ୍କର କୌଣସି ବି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ଏମଡିଆର୍ କିମ୍ବା ଅନ୍ୟ କୌଣସି ଆର୍ଥିକ କାରବାର ଉପରେ ଆଦାୟ କରିପାରିବେ ନାହିଁ ବ୍ୟାଙ୍କ। ଏଥିସହିତ ଇଲେକ୍ଟ୍ରୋନିକ୍ସ ମୋଡ୍ ଜରିଆରେ କରାଯାଉଥିବା ପେମେଣ୍ଟ ଉପରେ ଏମଡିଆର୍ ସମେତ ଅନ୍ୟ କୌଣସି ବି ଚାର୍ଜ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ୟୁପିଆଇ ସହାୟତାରେ କରାଯାଉଥିବା ପେମେଣ୍ଟ ପାଇଁ କିଛି ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଧାରିତ ଲିମିଟ୍ ଟ୍ରାଞ୍ଜାକ୍ସନ୍ ପରେ ଗ୍ରାହକଙ୍କଠାରୁ ଚାର୍ଜ ଆଦାୟ କରାଯାଉଛି, ଯାହାକି ଆଇନ ସମ୍ମତ ନୁହେଁ। ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏମଡିଆର୍ ଚାର୍ଜ ହେଉଛି ଏକ ପ୍ରକାରର ଫିସ୍, ଯାହା ଦୋକାନୀ ଆପଣଙ୍କର ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ତଥା ଅନ୍ୟ କୌଣସି ଡିଜିଟାଲ ପେମେଣ୍ଟ ଉପରେ ଆଦାୟ କରିଥାନ୍ତି। ସିଧା ଭାଷାରେ କହିବାକୁ ଗଲେ ଏହା ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରୁ ପେମେଣ୍ଟ ସେବା ଉପରେ ଲାଗୁ କରାଯାଉଥିବା ଏକ ପ୍ରକାରର। ତ ଇଏ ରହିଛି ଆଜିର ଇନଫର୍ମେସନ ଆପଣମାନଙ୍କ ପାଇଁ କି କେଉଁଭଳି ଭାବରେ ଏବେ ଡିଜିଟାଲ କାରବାର ଆପଣମାନଙ୍କ ପାଇଁ ସୁବିଧାଜନକ ହେବାକୁ ଯାଉଛି ଏବଂ ଟ୍ରାଞ୍ଜାକ୍ସନ ଉପରେ ଆଉ ଚାର୍ଜ କିଛି ଲାଗିବାକୁ ଯାଉନି, ସେ ବିଷୟରେ ଖବର। ମୁଁ ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ସେୟାର କରିନେବେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ତାକି ସେମାନେ ବି ଜାଣିପାରିବେ ଏ ଖବର ଏବଂ କାଲିକି କୌଣସି ଜାଗାରୁ ଯଦି ଏଭଳିଆ ଚାର୍ଜ ଆପ୍ଲାଏ ହେଉଛି, ତାହେଲେ ସେମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତ ସେଥିପାଇଁ ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ ସେୟାର କରିବା ପାଇଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ ତଳେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଭିଡ଼ିଓ ଯେଉଁଗୁଡ଼ିକ ଏବେ ଟ୍ରେଣ୍ଡରେ ଚାଲିଛି, ଯାଇକି ଦେଖିବାକୁ ଭୁଲିବେ ନାହିଁ। ତା ସହିତ ଯଦି ଆପଣମାନେ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଭ୍ଲଗ୍ସ ଦେଖିପାରିବେ ଏବଂ ଏଣ୍ଟରଟେନିଂ ଭିଡ଼ିଓଜ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।